ପୁଅକୁ ମାରି ପୋତିଦେଲା ବାପା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଅର୍କିଳ ଗାଁରେ ଇଏ ଚାଞ୍ଚଲ୍ୟକର ଘଟଣା ଏବେ ସାମ୍ନାକୁ ଆସୁଛି। ତେବେ ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଦ୍ୱିତୀୟ ବିବାହ କରିଥିଲା ପୁଅ। ଦ୍ୱିତୀୟ ପତ୍ନୀ ଗ୍ରହଣକୁ ନେଇ ଘରେ ଗଣ୍ଡଗୋଳ ହୋଇଥିଲା। ତେବେ ଏହାପରେ ମଦ୍ୟପ ପୁଅ ମାଙ୍କୁ ଆକ୍ରମଣ କରିଥିଲା। ଏଥିରେ ରାଗିଯାଇ ପୁଅକୁ ହତ୍ୟା କରିଥିଲା ବାପା। ହତ୍ୟା ପରେ କିଛି ଦୂରରେ ଶବକୁ ପୋତି ଦେଇଥିଲା। ଏହାରି ଭିତରେ ଦ୍ୱିତୀୟ ପତ୍ନୀଙ୍କ ଅଭିଯୋଗ ପରେ ତଦନ୍ତ କରୁଛି ରେଙ୍ଗାଳି ଥାନା ପୋଲିସ। ପୂର୍ଣ୍ଣଚନ୍ଦ୍ର ବେହେରା କଣିହାଁ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପୂର୍ଣ୍ଣଚନ୍ଦ୍ର, ଏ ପୁଅକୁ ହତ୍ୟା କରିଛି ବାପା, ଅର୍ଥାତ୍ ଦ୍ୱିତୀୟ ବିବାହ ସତ୍ତ୍ୱେ ଯେଉଁଭଳି ଭାବରେ କଳହ ଲାଗି ରହିଥିଲା, ଏହାର ଭିତରେ ହତ୍ୟା କରିଛି ବାପା। ପୁରା ଅପଡେଟ୍ କ'ଣ ରହୁଛି?
ମନେ ଦେଖନ୍ତୁ, ଅର୍କିଳ ଗ୍ରାମର ଆମର ମୁରଲୀଧର ବେହେରା, ଯିଏକି ତାଙ୍କ ପୁଅକୁ ହତ୍ୟା କରିଛନ୍ତି। ଏଥିରେ ପୁଅ ପ୍ରଥମ ବିବାହ କରିଥିଲେ। ପ୍ରଥମ ବିବାହ ପରେ ସେ ଦ୍ୱିତୀୟ ବିବାହ ମୋଟଗାଁ ଥାନା ଅନ୍ତର୍ଗତ ସେଠାରେ ବିବାହ କରିଥିଲେ, କମେଇଲ ଗ୍ରାମରେ ବିବାହ କରିଥିଲେ। ତେବେ କିଛି ଦ୍ୱିତୀୟ ବିବାହକୁ ନେଇ ପରିବାର ମଧ୍ୟରେ କିଛି ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ସେଇ ଗଣ୍ଡଗୋଳରେ ପୁଅ ଯେତେବେଳେ ମାକୁ ଆକ୍ରମଣ କରିଛନ୍ତି, ସେ ଆକ୍ରମଣରେ ବାପା ସହି କରି ସେ ପୁଅକୁ ଆକ୍ରମଣ କରିଥିଲେ। ଆକ୍ରମଣ ଘଟଣା ପରେ ପୁଅଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁରେ ସେ 5 ଦିନ ତଳୁ ସେ ନେଇକି ଶବକୁ ପୋତି ଦେଇଥିଲେ। ଦ୍ୱିତୀୟ ସ୍ତ୍ରୀଙ୍କର ଅଭିଯୋଗ ଆସିଥିଲା ମୋଟଗାଁ ଥାନାକୁ।
ପାଖାପାଖି ଘର ଲୋକ କ'ଣ କହୁଛନ୍ତି, କେବେଠାରୁ ଗଣ୍ଡଗୋଳ ହଉଥିଲା ଦ୍ୱିତୀୟ ବିବାହ ସତ୍ତ୍ୱେ?
ମୋଟଗାଁ ପରେ ଥାନାରେ ଏତଲା ହେଇଥିଲା। ଏତଲା ପରେ ବର୍ତ୍ତମାନ ପୋଲିସ ତାର ତଦନ୍ତ କାମ ଆରମ୍ଭ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ସାଇଣ୍ଟିଫିକ ଟିମ୍ ସେଟାକୁ ପହଞ୍ଚି ନାହିଁ।
ଓକେ ପୂର୍ଣ୍ଣଚନ୍ଦ୍ର, ସ୍ଥାନୀୟବାସୀ କ'ଣ କହୁଛନ୍ତି ବାବଦରେ?
ସ୍ଥାନୀୟ ବାସୀଙ୍କ ମଧ୍ୟରୁ ମୁହଁରୁ କୌଣସି ପ୍ରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର କଥା ବାହାରୁ ନାହିଁ। କେବଳ ପୋଲିସ ସେ ବାପା ମାଙ୍କୁ ଆଣି ରେଙ୍ଗାଳି ଥାନାରେ ରଖିଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୂର୍ଣ୍ଣଚନ୍ଦ୍ର ବେହେରା କଣିହାଁ ରିପୋର୍ଟର ସମ୍ପର୍କରେ।